ନାଁ ହେଲା ନିରଞ୍ଜନ ରାଉତ, ଘର ହେଲା କଲେଜ ଛକ, ଆସ୍କା, ଗଞ୍ଜାମ।
ଆଜି ଯେଉଁ ଏ ନାରାୟଣୀ ପାଖରେ ଆପଣ ଉପସ୍ଥିତ ଅଛନ୍ତି, ଯେଉଁ କି କନିଆରୀ ଗ୍ରାମର 100 ଲୋକ ସହିତ, କ'ଣ ସମସ୍ୟା ଥିଲା?
ସିଏ ହେଉଛନ୍ତି ଆମର ଦକ୍ଷିଣକାଳୀ କନିଆରୀ ମହାପ୍ରଭୁ। ବହୁତ ଦିନର ସିଏ ଆମର ଯିଏକି ଉତ୍ପତ୍ତି କରିଥିଲେ ସ୍ୱର୍ଗତ ଖଲିନାରାୟଣ ପ୍ରଧାନ ଆଉ ଖଲି ପ୍ରଧାନ। ତାଙ୍କେ ବିୟୋଗ ପରେ ତାଙ୍କର ପୁତ୍ର ଯିଏ ନାରାୟଣ ପ୍ରଧାନ, ତାଙ୍କେ ପାଠଭୁକ୍ତା ଅଛନ୍ତି। ଆଉ ତାଙ୍କର ଯିଏକି ପୁତୁରା ସୁଶାନ୍ତ ପ୍ରଧାନ, ସିଏ ମଧ୍ୟ ମୋ ପାଖରେ ବସିଛନ୍ତି। ଆଉ ବହୁତ ସେ ମାଆଙ୍କର ନିୟମ ଅଛି, ଯାହା ମାନସିକ କରିବ ତାହା ପୂର୍ଣ୍ଣ ହୋଇଥାଉଛି। ଆଉ ବର୍ଷକୁ ଥରେ ତ ଆମେ ତ ବାହାରି ଥାଉଛୁ ବୁଲିବା ପାଇଁ। ସେଥିପାଇଁ ଆଜି ଆମେ ପ୍ରୋଗ୍ରାମ୍ କରିଥିଲୁ ଉଗ୍ରତାରା ଯିବା ପାଇଁ, କିନ୍ତୁ ଅଚାନକ ସେ ଗାଡ଼ିର ଇଞ୍ଜିନ୍ ଖରାପ ହେବାରୁ ନାରାୟଣରେ ଆମେ ରହିଯାଇଛୁ।
କେଉଁ ଦେବତା ପାଖକୁ ଯିବା ପାଇଁ ଥିଲା?
ଉଗ୍ରତାରା ଯିବାର ଥିଲା।
କ'ଣ ପାଇଁ ଯାଇପାରିଲେନି?
ଗାଡ଼ିର ସେ ବସ୍ର ଇଞ୍ଜିନ୍ ଖରାପ ହେଇଯିବା ଯୋଗୁଁ ନାରାୟଣୀ ପାଖରେ ଆମେ ରହିଯାଇଛୁ, ଆଉ ଯୋଗ ନାହିଁ ଯିବା ପାଇଁ।
ଆପଣ ସେ ଦଣ୍ଡକୁ ଆସିବାର କେତେ ବର୍ଷ ହେଲା?
ମୁଁ ଦଣ୍ଡକୁ ଆସିବାର ହେଇଗଲା ପ୍ରାୟ 17ରୁ 18 ବର୍ଷ। ସେ ମାଆଙ୍କର ନିୟମ ଏମିତି ଅଛି ଯେ ଗଲା ପରେ ମୁଁ ଛାଡ଼ି ପାରୁନି ସେ ମାଆଙ୍କୁ। ଆଉ ବହୁତ କିଛି କିଛି କାମ ହେଇଥାଉଛି, ଯାହା ମାନସିକ କରି ନିଶ୍ଚିତ ଭାବେ ପୂର୍ଣ୍ଣ ହେଇଥାଉଛି।